ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ବୁଧବାର। ଏବେ ଟାଇମ୍ ହେଇଗଲାଣି 12ଟା। ଆଉ ଆଜି 12ଟା ପରେ ଭିଡ଼ିଓଟା ଷ୍ଟାର୍ଟ କରିଛି, କାରଣ ଦେହ ଜମା ଭଲ ନାହିଁ। କାରଣ ଆପଣ ତ ଦେଖିଥିବେ, ମୁଁ ଗୋଟେ ପୋଷ୍ଟ କରିଥିଲି ଆଞ୍ଜେଲର ଗୋଟେ ଆନୁଆଲ୍ ଫଙ୍କସନ୍ ଭିଡ଼ିଓଟା, ଯେଉଁଟାକି ସେଇଟା ଥିଲା ଶୁକ୍ରବାର 23 ତାରିଖ। ଆଜି ହେଉଛି 28 ତାରିଖ, ମାନେ 23 ତାରିଖ ତାର ଫଙ୍କସନ୍ ଥିଲା। ତା ପରଦିନଠୁ ଶନିବାର, ମାନେ 24 ତାରିଖରୁ ମୋ ଦେହ ବହୁତ ଖରାପ। ମୋତେ ମାନେ ଜ୍ୱର ହେଇଯାଇଥିଲା, ତାପରେ ଜ୍ୱର ଛାଡ଼ିଲା ପରେ ଥଣ୍ଡା। ଏବେ ଆଜି ସକାଳୁ ମାନେ କାନ ବିନ୍ଧୁଛି। ଦେଖନ୍ତୁ, ମେଡ଼ିସିନ ପକେଇକି ତୁଳା କଟନ ଦେଇଦେଇଛି। ମାନେ ଟିକିଏ କ'ଣ ହେଲେ ମାନେ ବହୁତ ପେନ୍ ହେଉଛି। ଆଉ ଚାଲନ୍ତୁ, ଏବେ ଲଞ୍ଚ ମୁଁ ବନେଇ ସାରିଲିଣି। ଆଜି ହଜବେଣ୍ଡ ଆଣିଥିଲେ ଚିକେନ୍। ସକାଳେ ଏମିତି ନର୍ମାଲ ଏମିତି ଯେଉଁ କୁହନ୍ତି ନା ଚୁଡ଼ା ଉପମା, ସେଇଟା କରିକି ଆମେ ଖାଇ ଦେଇଥିଲୁ। ଆଉ ଏବେ ମୁଁ ଭାତ ଚିକେନ୍ ବସିଛି, ଭାତ ହେଇଗଲାଣି, ଚିକେନ୍ ବସିଛି। ଏବେ ଚାଲନ୍ତୁ, ମୋତେ ଏବେ ଯିବାର ଅଛି କୁଆଡ଼େ। ଆଗକୁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ବାହାରି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ସାରିଲିଣି ଯେଉଁଠିକି ଯିବା କଥା। ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି?
ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ ମୋ ଦେହ ବହୁତ ଖରାପ। ଦେଖନ୍ତୁ, ବାହାରେ ବହୁତ ଖରା ଆଉ ଟ୍ରାଫିକ୍ ବି ବହୁତ ଜାମ୍ ଥିଲା। ଆଉ ଦେଖନ୍ତୁ, ମାନେ ଏତେ ଭିଡ଼ ଯେ କୁହନ୍ତୁନି, ମାନେ ଟ୍ରାଫିକ୍ କେଉଁ ଆଗରେ ଥିଲା, ଆମେ ବହୁତ ପଛରେ ଥିଲୁ। ଫିର୍ ବି ଯାହା ବି ହେଲେ ଯିବାକୁ ତ ପଡ଼ିବ, କାରଣ ଏବେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଯେଉଁଠି ଆସିବାର ଥିଲା। ମୁଁ ଆକ୍ଚୁଆଲି ବି ଡକ୍ଟରଙ୍କ ମେଡ଼ିକାଲ ଆସୁଛି, ଯେଉଁଟାକି ମୋର ଇଞ୍ଜେକ୍ସନ୍ ଗୋଟେ ନେବାର ଅଛି, ଯେଉଁଟାକି ଅଶ୍ୱିନୀ ହସ୍ପିଟାଲ। ଆପଣମାନେ ଦେଖିପାରୁଛନ୍ତି, ମୋର ଆକ୍ଚୁଆଲି ହଜବେଣ୍ଡ ଅନଲାଇନ୍ ଆମର କୋଭିଡ଼ର ଯେଉଁ ଥାର୍ଡ଼ ଭ୍ୟାକ୍ସିନେସନ୍ଟା ନେବାର ଥିଲା, ସେଇଟା ଅନଲାଇନ୍ ବୁକିଂ କରିଥିଲେ। ବଟ୍ ବ୍ୟାଡ଼୍ ଲକ୍ ଆମର, ଯେଉଁଟାକି ଅଶ୍ୱିନୀ ହସ୍ପିଟାଲରେ ଆଭେଲେବୁଲ୍ ନଥିଲା। ଆମକୁ ପୁଣି ସେଠୁ ଫେରିକି ଯିବାକୁ ପଡ଼ିଲା ଆଗକୁ ଅଶ୍ୱିନୀ ଫାର୍ମାସି, ତାଙ୍କର ଆଉ ଗୋଟେ ଥିଲା। ତ ସେଇଠିକି ଗଲାବେଳକୁ ସେଠି ବି ଆଭେଲେବୁଲ୍ ନଥିଲା। ଫାଇନାଲି ଆମେ ଏଇଠି ପହଞ୍ଚିଗଲୁ। ଦୁଇଟା ଜାଗା ଫେରିକି ଆସିଲା ପରେ ଫାଇନାଲି ଏଇଠି ଆଭେଲେବୁଲ୍ ଥିଲା। ଏଇଟା ଆକ୍ଚୁଆଲି ID ମାର୍କେଟରେ ଗୋଟେ ହସ୍ପିଟାଲ ଅଛି, ଯେଉଁଟାକି ସିମ୍ପଲି କେୟାର ହସ୍ପିଟାଲ, ଯେଉଁଟାକି ମୋର ଥାର୍ଡ଼ ଡୋଜ୍ ଭ୍ୟାକ୍ସିନ୍ଟା ମୁଁ ନେଇନଥିଲି, ତ ନେବାକୁ ତ ଯାହା ବି ହେଲେ ପଡ଼ିବ, ତ ସେଥିପାଇଁ ମୁଁ ନେଲି। ମୋତେ ପ୍ରବଳ ଡର ଇଞ୍ଜେକ୍ସନ୍ ନେବାକୁ। ଦେଖନ୍ତୁ ମୋ ଫେସ୍କୁ, ନେବା ପୂର୍ବରୁ ଟିକେ ଠାକୁରଙ୍କୁ ଡାକି ଦେଉଛି। ବହୁତ ଡର ଲାଗେ ମୋତେ ଇଞ୍ଜେକ୍ସନ୍, ଆଉ ଇଞ୍ଜେକ୍ସନ୍ ମେଡ଼ିସିନ ଖାଇବା ପାଇଁ ମୋତେ ବହୁତ ମାନେ ଡର ଲାଗେ। ମେଡ଼ିସିନ ମୁଁ ନିଜେ ବି ଖାଇପାରେନି, ସବୁବେଳେ ମୋତେ ହଜବେଣ୍ଡ ଖୁଆଇ ଦିଅନ୍ତି। ଫାଇନାଲି ମୁଁ ନେଇଗଲି। ଆଉ ଦେଖନ୍ତୁ, ଆଉ କ'ଣ ଆଉ କହିବି, ଏବେ ଟିକେ ମୋ ଫେସ୍ରୁ ହସ ବାହାରୁଛି। ଆଉ ବେଶୀ ତ ଆଉ କିଛି କହିବିନି, କାରଣ ମୋତେ ୟା ପୂର୍ବରୁ ବହୁତ ମାନେ ଥଣ୍ଡା ଜ୍ୱର ବି ହେଇଥିଲା। ହଜବେଣ୍ଡ ମନା କରୁଥିଲେ, ବଟ୍ ସେଇ ଟାଇମ୍ରେ ଛୁଟି ଥିଲା ଆଞ୍ଜେଲର ସ୍କୁଲ। ମୁଁ କହିଲି ନାଇଁ, ଛୁଟି ଅଛି, ନେଇଯିବାଟା ଠିକ୍ ହେବ। ଏଇ ଥିଲା ମୋର ଛୋଟ ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।